ବିଧାୟକଙ୍କ ଦ୍ୱାରା କୋଭିଡ କିଟ୍ ବଣ୍ଟନ ବେଳେ ମଞ୍ଚରେ ଅଙ୍ଗନବାଡି କର୍ମୀଙ୍କ ସହ କଥା କଟାକଟି। ଏହିପରି ଘଟଣା ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସରକାରୀ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି। କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲଙ୍କ ପକ୍ଷରୁ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଅଙ୍ଗନବାଡି କର୍ମୀ, ଆଶା ଦିଦି ଏବଂ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ କିଟ୍ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭା ଆରମ୍ଭରେ କିଛି ସମୟ ପରେ ଜଣେ ଅଙ୍ଗନବାଡି କର୍ମୀ ମଞ୍ଚ ଉପରକୁ ଉଠିଯାଇ ଅଙ୍ଗନବାଡିମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଜାଣିଶୁଣି ରାଜ୍ୟ ସରକାର ଚୁପ୍ ବସିଛନ୍ତି କାହିଁକି? ସମସ୍ତ ସରକାରୀ କାର୍ଯ୍ୟରେ ଅଙ୍ଗନବାଡି କର୍ମୀଙ୍କୁ ହିଁ ଦାୟିତ୍ୱ ଲଦି ଦେଉଛନ୍ତି। କିନ୍ତୁ ଅଙ୍ଗନବାଡି କେନ୍ଦ୍ରରେ ରନ୍ଧା ଖାଦ୍ୟ, ଟଙ୍କା, ଚାଉଳ ଆଦି ସାମଗ୍ରୀ ମାସ ମାସ କାଳ ଦିଆଯାଉନାହିଁ। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେଉନାହାନ୍ତି ବୋଲି ପ୍ରଶାସନ ବିରୁଦ୍ଧରେ ଅଙ୍ଗନବାଡି କର୍ମୀ କହିବା ଆରମ୍ଭ କରିଥିଲେ। ହେଲେ ମଞ୍ଚ ଉପରେ ବିଧାୟକ ଉକ୍ତ ଅଙ୍ଗନବାଡି କର୍ମୀଙ୍କ ମଧ୍ୟରେ କିଛି ସମୟ ବଚସା ହୋଇଥିଲା। ଏମିତି ସାଧାରଣ ଅଙ୍ଗନବାଡି କର୍ମୀ ହୋଇ ବିଧାୟକଙ୍କୁ ପ୍ରଶ୍ନ କରୁଛ, ଆଉ ମୋର ସହିତ ବିଧାୟକ ପ୍ରାର୍ଥୀ ହୋଇ ଲଢ଼ିବେ କି ଅଙ୍ଗନବାଡି ଭଉଣୀ ବୋଲି ବିଧାୟକ କହିଥିଲେ। ମଞ୍ଚରେ ଅଭିଯୋଗକାରୀଙ୍କୁ ବିଧାୟକଙ୍କ ଏପରି କଥାବାର୍ତ୍ତା ସାଧାରଣରେ ଆଲୋଚ୍ୟ ବିଷୟ ପାଲଟିଛି। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
କହୁଛୁ, ଆମ ଉପରେ ଚଢି ଚଢି ସରକାର ଯାଉଛନ୍ତି, କିନ୍ତୁ ଅଙ୍ଗନବାଡି କର୍ମୀ ମାନଙ୍କର କାହିଁକି ଦୁଃଖ ଶୁଣୁନାହାନ୍ତି? ଅଙ୍ଗନବାଡି କର୍ମୀ ଗୋଟେ ବୀମା କାର୍ଡ ଗୋଟେ ପାଇବାକୁ ମଧ୍ୟ ଯୋଗ୍ୟ ନୁହଁ। ବୀମା କାର୍ଡ ସମସ୍ତଙ୍କୁ ସେ କରେଇଦେବ, କିନ୍ତୁ ଅଙ୍ଗନବାଡି କର୍ମୀ ଗୋଟେ ବୀମା କାର୍ଡ ପାଇବନି, ସ୍ୱାସ୍ଥ୍ୟ ବୀମା କାର୍ଡ ପାଇବନି। ସରକାରଙ୍କ ଯାହା କହିଲେ ଅଙ୍ଗନବାଡି କର୍ମୀ କରୁଛି, କହୁଛନ୍ତି କି ଅଙ୍ଗନବାଡି କର୍ମୀ କଣ କରିଛି? ଆମେ ଗର୍ଭସ୍ଥ ଶିଶୁ ଠାରୁ ମଲା ପର୍ଯ୍ୟନ୍ତ ଲୋକଙ୍କର ସବୁ ସେବା ଯୋଗେଇ ଆସୁଛୁ। ସକାଳ 8ଟାରୁ ରାତି 8ଟା ଘଣ୍ଟ ବଜେଇବା ପର୍ଯ୍ୟନ୍ତ 12 ଘଣ୍ଟା ଆମକୁ ଖଟଉଛନ୍ତି। ଆମକୁ ଜମି ବାଡି ପଟା କାମ ଆମର ନୁହଁ, ଆମକୁ ଲଦି ଦେଇ ଦଉଛନ୍ତି। ଆମର ସ୍ୱାସ୍ଥ୍ୟ କାର୍ଡ କରିବା ଆମର ନୁହଁ, ଆମକୁ କରିବାକୁ ଦଉଛନ୍ତି। ଅଙ୍ଗନବାଡି ଯଦି କୋଉଠି ନାହିଁ, ଯୋଉଠି ନଥିଲେ ଚଳୁନାହିଁ, ଅଙ୍ଗନବାଡି କି କାହିଁକି ବାହାର କରି ଫୋପାଡ଼ି ଦଉଛନ୍ତି? ଦରକାର ପଡ଼େ ଅଙ୍ଗନବାଡି କର୍ମୀ କି ସବୁବେଳେ ବ୍ୟବହାର କରୁଛନ୍ତି। ଆଜି ଅଙ୍ଗନବାଡି କର୍ମୀ କି ଗୋଟେ କିଟ୍ ଦେଲେ ହବ ନାହିଁ।
ଶୁଣ ଶୁଣ, ତମେ ରାଜନୀତି କରଲା, ଏଠି ପାଠ ନାହିଁ। ଏଠି ଆମେ କିଟ୍ ବାଣ୍ଟି ଆସୁଛୁ, ତମେ କହୁଛ।
ବାଣ୍ଟୁଛନ୍ତି, ଆମର ଦୁଃଖ।
ତମେ କଣ, ତମେ ଅଲଗା ଦିନ ଆସି ମତେ କୁହ।
ନା, ଆପଣଙ୍କ
ତମକୁ ଏମାନଙ୍କୁ କହିବା ପାଇଁ ଏଠି ଡକା ହେଇନାହିଁ, ତମେ ବସିବା ପାଇଁ ଡକା ହେଇଛି। ନାଇଁ ନାଇଁ, ନାଇଁ ନାଇଁ।
ଆମର ଅଙ୍ଗନବାଡି କର୍ମୀ
ଶୁଣ ଶୁଣ, କର୍ମୀ ମିଟିଂ ନାହିଁ ଏଟା, କର୍ମୀ ମିଟିଂ ନାହିଁ, ମିଟିଂ ନାହିଁ ମା। ଆରେ ତମକୁ ଏମାନଙ୍କୁ କହିବା ପାଇଁ ଏଠି ଡକା ହେଇନାହିଁ, ତମେ ବସିବା ପାଇଁ ଡକା ହେଇଛି। ନାଇଁ ନାଇଁ, ନାଇଁ ନାଇଁ।
ଆମର ଅଙ୍ଗନବାଡି କର୍ମୀ
ଶୁଣ ଶୁଣ, କର୍ମୀ ମିଟିଂ ନାହିଁ ଏଟା, କର୍ମୀ ମିଟିଂ ନାହିଁ, ମିଟିଂ ନାହିଁ ମା।
ହ୍ୟାଲୋ ଭଉଣୀ ମାନେ ଶୁଣ, ତମର କାଲି ମିଟିଂ ଥିଲା କୋରାପୁଟରେ। ଶୁଣ, ମୁଁ କାଲି ମିଟିଂ ରେ ଥିଲା। ମୁଁ ତମର SNP ଯୋଉ ଫଣ୍ଡ ପାଇନଛି ବୋଲି ଲୋକ କହୁଥିଲେ। ମୁଁ କଲେକ୍ଟର ସାଙ୍ଗରେ କଥା ହେଇଛି। ଅଳ୍ପ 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 ଦିନ ଭିତରେ କଲେକ୍ଟର ନିଜେ କହିଛନ୍ତି। ମୁଁ କାଲି କଲେକ୍ଟର ସାଙ୍ଗେ କଥା ହେଇଛି, ତାଙ୍କର ଯଦି ପେଣ୍ଡିଂ ଅଛି ସେମାନେ ଦିଆଯିବ।
ଆପଣ ବୁଝିଛନ୍ତି, ଆପଣମାନେ
ତମେ କାହିଁକି ରାଜନୀତି କରୁଛ ମ୍ୟାଡାମ?
ଆମେ ନେଇକି ରାଜନୀତି ନୁହଁ, ଆପଣମାନେ ରାଜନୀତି କରୁଛନ୍ତି, ଆମେ ରାଜନୀତି କରୁନୁ।
ରାଜନୀତି କାହିଁକି କରୁଛ?
ଆପଣମାନେ ନେଇକି ରାଜନୀତି ନେଇକି
ଯୋଉଠି କହିବ ସେଠି।
ଆମର ଅବଜେକ୍ସନ କଣ? ଆମେ ସବୁ କାମ କରୁଛୁ। ଅଙ୍ଗନବାଡି କି କାମ କରୁଛି ବୋଲି ସବୁବେଳେ କହୁଛନ୍ତି।
କିଏ କହୁଛନ୍ତି?
କିଏ କହିଲେ?
କିଏ ଯିଏ କହୁଛି, ଯୋଉଠି କହୁଛନ୍ତି ସେଇଠି କହୁଛନ୍ତି। କିନ୍ତୁ ଆମର ଦୁଃଖ କାହିଁକି ଶୁଣୁନାହାନ୍ତି? ଆମ ଦରମା ବଢା କହୁଛନ୍ତି। ଆମେ ସରକାର କର୍ମଚାରୀ ନୁହଁ ନା? ଆମେ ସରକାର କର୍ମଚାରୀ ନୁହଁ ନା? ନହେଲେ ରାଜନୀତି କର। 6 ମାସର ପାଇନୁ, 6 ମାସର ଚାଉଳ ପାଉନୁ, ଦରମା ପାଇନୁ, ଆମକୁ ଖଟାଇବା ଆପଣମାନେ ନାଇଁ ପାଇନୁ। ସବୁ ୱାର୍କର ପଚାରନ୍ତୁ, ପାଇନୁ। ହେଲେ ଆପଣମାନେ ଆମର କଣ ଦୁଃଖ ବୁଝୁଛନ୍ତି? ଆପଣମାନେ ଯେତେବେଳେ ପାଇବେ ସେତେବେଳେ ଡାକି ଦଉଛନ୍ତି। ଆମକୁ ଡାକିଛନ୍ତି, ଆପଣମାନେ ଡାକିଛନ୍ତି।
ଆମକୁ ଜବରଦସ୍ତ କହିଲେ କି ଆସିବାକୁ ବାଧ୍ୟ, ଆସିବାକୁ ବାଧ୍ୟ ମାନେ ଆମେ କଣ, ଆମେ ସବୁ କାମ କରିବାକୁ ବାଧ୍ୟ?
କଣ ଗ୍ରହଣ କରୁଛନ୍ତି? ଯଦି ଆସିକରି ତମେ ଏଠି ଲୋକକୁ ବିଭ୍ରାଟ କଲେ କେମିତି ହବ? ଭଉଣୀମାନେ, ସେଟା ଦୁଃଖ କରିବା ଦରକାର ନାହିଁ। ଏ କିଟ୍ ନେଇ ତମେ ବ୍ୟବହାର କର। ଯଦି କଣ ସମସ୍ୟା ତମର ରହିଛି, ମୁଁ ଆଗରୁ କହୁଛି, ଯେତେବେଳେ ତମର ସମସ୍ୟା ରହିଛି ମୋ ସାଙ୍ଗରେ ଯୋଗାଯୋଗ କର, ନିଶ୍ଚିତ ଭାବେ ତମ ସମସ୍ୟା ସମାଧାନ ହବ। ମୁଁ କାଲି ମଧ୍ୟ ଜିଲ୍ଲାପାଳ ସାଙ୍ଗେ କଥା ହେଇଛି, ବୁଝିଲ କି ନାଇଁ? ତମେ ଡାକିକରି ମିଟିଂ କରି ଅତିଥି ମାନଙ୍କୁ ଅପମାନ କରୁଛ। ତ ଶୁଣ, ଆପଣ କଣ ଭାବୁଛନ୍ତି? ଆପଣ ଜଣେ କର୍ମୀ ହେଇକରି ଯଦି ଗୋଟେ ବିଧାୟକ ତମେ ଏମିତି ଅପମାନ କରୁଛ।
ଛାଡ଼ିଦେବି, କିନ୍ତୁ ନ୍ୟାୟ ସହିତ ଲଢ଼ିବି।
ନାଇଁ, ତମକୁ ମୁଁ ଚାକିରି ଛାଡ଼ିବା କଥା କହୁନାହିଁ, ଚାକିରି ଛାଡ଼ିବା କଥା କହୁନାହିଁ।
ହେଲ୍ପର ଆସିକି ଖାଦ୍ୟ
କାହିଁକି ଭଉଣୀ ସେମିତି ହଉଛ ତମେ?
ନାଇଁ, ଏଇଟା ଗୋଟେ
ତମେ କଣ ମୋ ସାଙ୍ଗରେ
ରାଜନୀତି ଏଇଟା ନୁହଁ। ତମେ କଣ, ମୁଁ ଚାକିରି ଛାଡ଼ିଦେବି ବା।
ଭଉଣୀମାନେ ଶୁଣ, ଜଣେ ଅତିଥିକୁ ଡାକିକରି ଯଦି ସାମ୍ନାରେ ଆସି ଅପମାନ କରିବାଟା ଠିକ।